ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯୁବ ଜନତା ଦଳର, ବିଜୁ ଯୁବ ଜନତା ଦଳର ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ରକ୍ତଦାନ ଶିବିର କ'ଣ ପାଇଁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଜି ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ହେଉଛି। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ରାଉରକେଲା ସାଂଗଠନିକ ଜିଲ୍ଲାରେ 7 ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତା ସହିତ ରାଉରକେଲାରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମହିଳାମାନେ 8ଟା ଜୋନ୍ରେ ପ୍ରଦୀପ ଉଜ୍ଜଳନ କରିବେ। ତା ସହିତ ଆମର ଫଳ ବଣ୍ଟନ ଇଏ କାର୍ଯ୍ୟକ୍ରମ ବି ଅଛି। ଆଉ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗତକାଲି ଯେଉଁ ଆମର ଐତିହାସିକ ଘୋଷଣା କଲେ, ଚୁକ୍ତିଭିତ୍ତିକ ଇଏକୁ ଉଚ୍ଛେଦ କରିକି ଆମର ନିୟମିତ ହେବେ 57,000 କର୍ମଚାରୀ ଓ ତାଙ୍କୁ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସେ ଆମ ଆଦର୍ଶ, ଗୌରବ ଓ ସେଥିପାଇଁ ଆମେ ଗର୍ବିତ।
ଏଠି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଅଛନ୍ତି। ଆପଣ ଦେଖନ୍ତୁ, କେତେଟା ଜାଗାରେ ଆଜି ଜୀବନ ବିନ୍ଦୁ ରକ୍ତଦାନ ଶିବିର ହେଉଛି ଆଉ କ'ଣ କହିବେ?
ଆଜି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 76ତମ ଜନ୍ମଦିବସରେ ଆମ ରାଉରକେଲା ସାଂଗଠନିକ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଆପଣଙ୍କର ଆଜି ଆମେ ଗୁରୁଣ୍ଡିଆଠୁ ଆରମ୍ଭ କରି ବିଶ୍ରା, ନୂଆଗାଁ, କୁଆରମୁଣ୍ଡା, ବେଦବ୍ୟାସ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏସବୁ ଜାଗାରେ ଯେଉଁ ବ୍ଲଡ଼ ଡୋନେସନ୍ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଛୁ, ପ୍ରାୟ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅଦ୍ଭୁତ ଭାବେ ଆମର ସମସ୍ତ ସାଂଗଠନିକ ଜିଲ୍ଲାର କୋଣ ଅନୁକୋଣରେ ଆଜି ସକାଳୁ ଆଜି ଆପଣ ସଣ୍ଡେ ଚର୍ଚ୍ଚ ଥିଲା, ଅନେକ ଚର୍ଚ୍ଚରେ ଆପଣଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ରୁହନ୍ତୁ, ତାଙ୍କର ଦୀର୍ଘ ଜୀବନ କାମନା କରିକି ଆଜି ଚର୍ଚ୍ଚରେ ପ୍ରେୟାର କରାଯାଇଛି, ମସଜିଦରେ ପ୍ରେୟାର କରାଯାଇଛି ଏବଂ ସନ୍ଧ୍ୟାବେଳେ ବିଭିନ୍ନ ମନ୍ଦିରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମନ୍ଦିରରେ ଆଜି ଦୀପ ପ୍ରଜ୍ୱଳନ କରିକି ଆମର ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଶୁଭକାମନା କରିବେ।
ଏଠି ଆପଣ ରକ୍ତ ଦେଇଛନ୍ତି, କ'ଣ କହିବେ?
ମୁଁ ଆଜି ଯେଉଁ ରକ୍ତଦାନ କରୁଛି, ଏଇଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କନସେପ୍ଟ ସବୁବେଳେ ରହିଛି ଯେ ଥାଲାସେମିଆ ପେସେଣ୍ଟ ହେଲା କି ମମତା ଯୋଜନାର ହିତାଧିକାରୀ, ସେମାନେ ଫ୍ରି ଅଫ୍ କଷ୍ଟରେ ରକ୍ତ ନିଅନ୍ତି। ସେଥିପାଇଁ ରକ୍ତଦାନ ଏଇଥିପାଇଁ ଆମେ କରିକି ମେସେଜ ଦେବା ପାଇଁ ଚାହୁଁଛୁ, ସମସ୍ତେ ରକ୍ତଦାନକୁ ଉତ୍ସାହିତ କରନ୍ତୁ ଏବଂ ରକ୍ତଦାନ କରନ୍ତୁ, ଯଦ୍ୱାରା କାହା କେହି ରକ୍ତ ପାଇଁ କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତା ସହିତ ଚର୍ଚ୍ଚରେ, ବିଭିନ୍ନ ସ୍କୁଲରେ ଆଜି ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଛି, ମସଜିଦରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ତା ସହିତ ଆଜି ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ବିଧାୟକ ଶାରଦା ପ୍ରସାଦ ନାୟକ ସୂଚନା ଦେଉଛନ୍ତି, ବିଭିନ୍ନ ମନ୍ଦିରରେ ମଧ୍ୟ ଦୀପଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅଭିନନ୍ଦନ ମହାପାତ୍ର, ନନ୍ଦିଘୋଷ ଟିଭି।